Good morning, everybody. Hello friends, I am once again Professor Debashish Hota, Vastubit Astrologer. ଆଜି ମୋର ଟପିକ୍ ହେଉଛି ଶ୍ରୀରାମଚନ୍ଦ୍ର ଆଣ୍ଡ ବାସ୍ତୁଶାସ୍ତ୍ର। ନାରାୟଣଙ୍କର 14 କଳା ନେଇ ଆସିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧରାପୃଷ୍ଠକୁ। ସେ ସମ୍ପୂର୍ଣ୍ଣ ଭାବରେ ବାସ୍ତୁଶାସ୍ତ୍ରକୁ ମାନୁଥିଲେ। ନାରଦ ପୁରାଣରେ ବର୍ଣ୍ଣିତ ଅଛି ଯେ ପୂର୍ବ, ଉତ୍ତର ଓ ଐଶାନ୍ୟ ଦିଗରେ ନୀଚ ଭୂମି ସବୁ ମନୁଷ୍ୟଙ୍କ ପାଇଁ ଅତ୍ୟନ୍ତ ବୃଦ୍ଧିକାରକ। ଅନ୍ୟ ଦିଗରେ ନୀଚ ଭୂମି ସମସ୍ତଙ୍କ ପାଇଁ ହାନିକାରକ। ସୁଗ୍ରୀବଙ୍କ ରାଜ୍ୟ ଅଭିଷେକ ପରେ ଭଗବାନ ଶ୍ରୀରାମ ପ୍ରସ୍ରବଣ ଗିରିର ଶିଖର ଦେଶରେ ନିଜେ ରହିବା ନିମନ୍ତେ ଗୋଟେ ଗୁମ୍ଫାକୁ ବାଛିଲେ। ସେହି ଗୁମ୍ଫା ବିଷୟରେ ଶ୍ରୀରାମ ଲକ୍ଷ୍ମଣଙ୍କୁ କହିଛନ୍ତି, ପ୍ରାଗୁକ୍ତ ପ୍ରବେଶ ଦେଶେ ଗୁହା ସାଧୁ ଭବିଷ୍ୟତି, ପଶ୍ଚାତ ଉବୋନ୍ନତା ସୌମ୍ୟ ନିବାତେୟಂ ଭବିଷ୍ୟତି। ବାଲ୍ମୀକି ରାମାୟଣରେ କିଷ୍କିନ୍ଧା ସ୍କନ୍ଦରେ ଲେଖା ହେଇଛି। ସେ ବୁଝେଇଛନ୍ତି ଯେ ଏଠାରେ ସ୍ଥାନ ଐଶାନ୍ୟ କୋଣ ଆଡ଼କୁ ନିଚା ଅଟେ, ତେଣୁ ଏଇ ଗୁମ୍ଫା ଆମର ନିବାସ ଯୋଗ୍ୟ, ଆମ ପକ୍ଷେ ହିତକାରକ ଓ ଉନ୍ନତିକାରକ। ନୈଋତ କୋଣ ଆଡ଼କୁ ଉଚ୍ଚା ଏଇ ଗୁମ୍ଫାକୁ ପବନ ଓ ବର୍ଷାରୁ ରକ୍ଷା କରିପାରିବ, ଯାହା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ତେଣୁ ଈଶ୍ୱର ସ୍ୱୟଂ ତିଆରି କରିଛନ୍ତି ବାସ୍ତୁଶାସ୍ତ୍ର। ଭଗବାନ ରାମ, ଭଗବାନ ଶ୍ରୀକୃଷ୍ଣ ବାସ୍ତୁଶାସ୍ତ୍ରଙ୍କୁ ଅତ୍ୟନ୍ତ ମାନି ସାରା ଜୀବନ ଚଳିଥିଲେ। ଏ ଧରାପୃଷ୍ଠରେ ଅମର ହେଇଗଲେ। ତା ସହ ବାସ୍ତୁଶାସ୍ତ୍ର ମଧ୍ୟ ଅତ୍ୟନ୍ତ ବଡ଼ ବିଦ୍ୟା ବା ସୁବିଦ୍ୟା ହିସାବରେ ବିଶ୍ୱବିଖ୍ୟାତ ହେଇଛି ଅନେକ ବର୍ଷ ତଳେ। କିଛି ବର୍ଷ ପୂର୍ବରୁ ଲୋକମାନେ ମାନୁନଥିଲେ, କିନ୍ତୁ ମୁଁ ଦେଖୁଛି ଏଇ କିଛି ବର୍ଷ ହେଲା ଲୋକମାନେ ବାସ୍ତୁବିଦ୍ୟାକୁ ବହୁତ ମହତ୍ତ୍ୱ ଦେଉଛନ୍ତି ବା ବହୁତ ଇମ୍ପୋର୍ଟାଣ୍ଟ ଭାବି ଘର ତିଆରି ପୂର୍ବରୁ ବାସ୍ତୁବିତ୍ମାନଙ୍କୁ ଡାକୁଛନ୍ତି ଆଉ ଭଲ ଭାବରେ ବାସ୍ତୁବିଦ୍ୟାର ପ୍ରୟୋଗ କରି ଘର କରୁଛନ୍ତି। ଯାହା ହେଉ, ଏତେ ବଡ଼ ବିଦ୍ୟାର ସଦୁପଯୋଗ ହେଉଛି, ମୁଁ ବହୁତ ଖୁସି। ମୋତେ ଯୋଗାଯୋଗ କରିପାରନ୍ତି। ଆଜି ପାଇଁ ଏତିକି। Thank you everybody for your patient listening. Have a great day and thank you one and all.